ମନେ ରଖିବେ, ପିତା ତରଡ଼ା ପତ୍ର ଏବଂ ପିତା ତରଡ଼ା ଗଛର ଟିକେ ମୂଳକୁ କାଟିକିନି ଆପଣ ଯଦି ଘାରେ ତାକୁ ଆପଣ ଲେପ ଦିଅନ୍ତି, ବାଟି ଦେବେ, ତାକୁ ବାଟିକି ତାକୁ ଲେପ ଦେବେ, ଜାଣିଛନ୍ତି ପୁରୁଣା ଘା, ଯେତେ ପୁରୁଣା ଘା ହେଇଥିଲେ ବି ଶୁଖିଯିବ। ପିତା ତରଡ଼ା ପତ୍ର ସହ ଗୋଲମରିଚ ବାଟିକି ପିଇଲେ ଆପଣ ଜାଣିଲେ ଖୁସି ହେବେ, ସର୍ପ ବିଷ ନଷ୍ଟ ହେଇଯାଏ। ପିତା ତରଡ଼ା ରସରେ ରାଶି ତେଲ ମିଶାଇ ତେଲକୁ ଫୁଟେଇକିନି ମୁଣ୍ଡରେ ଲଗେଇଲେ ଆପଣଙ୍କର କ'ଣ ସମସ୍ତ ପ୍ରକାର ଯେତେ ପ୍ରକାର ସାଇନୋସାଇଟ୍ ହେଉଛି, ଯେତେ ପ୍ରକାର ମୁଣ୍ଡଗତ ମୁଣ୍ଡ ବିନ୍ଧୁଛି, ଅର୍ଦ୍ଧ କପାଳି, ଆଉ ତା ସହିତ ଇଏ ସିନା ବିନ୍ଧିବା ନାଶନ ହେଇଯିବ, ତା ସହିତ ମୁଣ୍ଡରେ ଯେତେ ପ୍ରକାର ଉକୁଣି, ଯେତେ ପ୍ରକାର ପୋକ, ଏ ଯେଉଁ ରୂପି, ଇଏ ବି ସବୁ ନଷ୍ଟ ହେଇଯିବ। ପିତା ତରଡ଼ା ପତ୍ର ସିଝା ପାଣିରେ ଅଦା ରସ ଏବଂ ମହୁ ମିଶାଇ ଖାଇଲେ ଆପଣଙ୍କର ଆଧମା ଭଳି ମହାରୋଗ ଭଲ ହେଇଥାଏ, କାଶ ଭଲ ହେଇଥାଏ, ହଁ, ଏମିତି ଥଣ୍ଡା ଜନିତ ରୋଗ ମଧ୍ୟ ଭଲ ହେଇଥାଏ। ତେବେ ଆପଣଙ୍କୁ ଆମେ କହିବାର ତାତ୍ପର୍ଯ୍ୟ, ପିତା ତରଡ଼ା ଗଛର ପତ୍ର ଭାରି ଆପଣଙ୍କ ପାଇଁ ଦରକାରୀ। ଆପଣ ଏ ପିତା ତରଡ଼ା ଗଛର ପତ୍ରକୁ ସଂଗ୍ରହ କରି ଆପଣଙ୍କ କାର୍ଯ୍ୟରେ ଯଦି ଲଗେଇ ପାରନ୍ତି, ଆପଣଙ୍କର ମଙ୍ଗଳ ହେବ।